ଖବରଟେ, ଯେନ୍ଟାକି ମାନେ ଆମର୍ ପ୍ରକାଶ ଜାଲ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛେ। ଆଉ ସେ ବର୍ତ୍ତମାନ ବୁର୍ଲାନୁ ତାଙ୍କୁ ମାନେ ରାୟପୁର ନିଆହେଲାନ ବୋଲି, ରାୟପୁର ନିଆହେଲାନ ତାଙ୍କୁ। ତ ପୋଷ୍ଟ ମୁଇଁ ପହଲା ଯେତେବେଲେ ଆସିଲା ଏଇ ପୋଷ୍ଟଟା, ତ ଏଥିରେ ମୁଇଁ ମାନେ ସକ୍ଟ ହେଇଗଲି। ତ ମୁଁ ତାଙ୍କର ଘର ନମ୍ବର କଲେକ୍ସନ୍ କରିକି ଫୋନ୍ କଲି, ତାଙ୍କର ମା ଘର ସାଙ୍ଗେ କଥା ଲାଗଲି ଆଉ ତାଙ୍କର ମାନେ ୱାଇଫ୍ଙ୍କର ସାଙ୍ଗେ ବି କଥା ଲାଗଲି। ଆଉ ସେମାନେ ଏବେ ରାୟପୁର ପହଞ୍ଚିଛନ୍ ଏବେ। ତ ଏଇ ପୋଷ୍ଟରେ ଲେଖା ହେଇଛି କି ଅତି ଦୁଃଖର ଖବର, ପଶ୍ଚିମ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ପ୍ରକାଶ ଜାଲଙ୍କର ଦୁର୍ଘଟଣା ହୋଇଯାଇଛି। ତାଙ୍କୁ ଭବାନୀପାଟଣାରୁ ବୁର୍ଲା ନିଆଯାଇଥିଲା, ହେଲେ ବୁର୍ଲା ହସ୍ପିଟାଲ ରାୟପୁରକୁ ପଠାଲା। ଡାକ୍ତରଖାନାନେ ଜୀବନ ମରଣ ସାଙ୍ଗେ ଲଢ଼ୁଛନ୍। ଯେତେ ବି ଭାଇ ବହେନ ଆର୍ଟିଷ୍ଟ ଅଛନ୍ ସବକେ ଆଉ କଳାକାର ପ୍ରେମୀ ଅନୁରୋଧ ଯେ ତାଙ୍କର ଧର୍ମପତ୍ନୀଙ୍କର ଆକାଉଣ୍ଟ ନମ୍ବର ନେ କିଛି ପଇସା ଅନୁଦାନ କରନ୍ ତାଙ୍କର ସାହାଯ୍ୟ ଲାଗି କହିକିରି। ତଲେ ଆକାଉଣ୍ଟ ନମ୍ବର ଆଉ IFSC code ଅଛି। ତାଙ୍କର ୱାଇଫଙ୍କର ମାନେ ଟୋଟାଲ୍ ପାସବୁକ୍ ଇଏ ବି ଅଛି। ତ ଆକାଉଣ୍ଟ ନମ୍ବରଟା ଇନ ଆପଣମାନେ କ୍ଲିଅର୍ ଜାଣିପାରିବେ। ଆଉ ପଶ୍ଚିମ ଓଡ଼ିଶାର ମାନେ ଜଣେ ଏତେ ଫେମସ୍ କଳାକାର ଆଜି ଏତେ ମାନେ ଅସୁବିଧାରେ ପଡ଼ିଛନ୍। ତ ମା ସମଲେଇ ତାଙ୍କୁ ସାହସ ଦଉନ୍, ତାକୁ ଶକ୍ତି ଦଉନ୍। ଆଉ ଆଶା କର୍ମୁ କି ସମସ୍ତେ ନିଜ ନିଜ ଆଡ଼ୁ ଯେତ୍କି ବି ହେବା ଆମେ ନିହାତି ଭାବେ ସହଯୋଗ କର୍ମା। ମା ସମଲେଇନ ପ୍ରାର୍ଥନା କର୍ମା କି ସେ ବହୁତ ଜଲ୍ଦି ମାନେ ଫେରି ଆସନ୍ ଆଉ ଫେର୍ ଥରେ ଆମକୁ ସେ ଗାଇକରି ନଚନ୍। ତାଙ୍କର ସୁମଧୁର କଣ୍ଠରେ ଫେର୍ ଥରେ ମାନେ ଇଏ ଆମକୁ ନଚାବେ। ତ ମା ସମଲେଇନ ପ୍ରାର୍ଥନା କର୍ମା ସେ ବହୁତ ଜଲ୍ଦି ଭଲ୍ ହେଇକିରି ପଲେଇ ଆସୁନ୍। ଆଉ ମାନେ କାଣା କହମା, ଏନ୍ତା ଏନ୍ତା ଘଟଣା ମାନେ ଘଟୁଛେ ଯେ ମାନେ ଅବିଶ୍ୱସନୀୟ ଘଟଣା ମାନେ ତାର୍ମାନେ ଘଟି ଯାଉଛେ ଅଚାନକ। ଏବେ ତାର୍ମାନେ ମୁଇଁ ଦୁଇ ତିନି ଚାରି ଜଣଙ୍କର ଷ୍ଟାଟସ୍ ଦେଖିଲି କଣ୍ଟିନ୍ୟୁ। ତାପରେ ମୁଇଁ ଫୋନ୍ କଲି ଦାଦା ଜଣଙ୍କୁ, ବାପି ଯାଦବଙ୍କୁ, ଆଉ ମୁଇଁ କହିଲି କି ତାଙ୍କର ଫ୍ୟାମିଲିର ଖାଲି ନମ୍ବର ଟିକେ ଦିଅନ୍ତୁ, କଥା ଲାଗବାର ଅଛି। ତ ଫ୍ୟାମିଲିର ନମ୍ବର କନଫରେନ୍ସ କରାଲେ, ତାଙ୍କର ୱାଇଫ୍ ସାଙ୍ଗେ କଥା ଲାଗଲି ମୁଇଁ। ସେ ବର୍ତ୍ତମାନ ଏବେ ପହଞ୍ଚିଲେ ନ ସେଠାକେ। ଏବେ ତାଙ୍କର ମା ଘର ସାଙ୍ଗେ ଫୋନ୍ କରିକି କଥା ଲାଗିଲି ଆଉ ମୋତେ ଟିକେ ଜଣାଉଥିବ, ଇନଫର୍ମେସନ୍ ଦେଉଥିବ ବୋଲି ମୁଁ କହିଲି। ତ ବସ୍ ମୁଇଁ ଏତ୍କି କହେମି କି ମନୁଷ୍ୟ ଜୀବନ ମାନେ ଆଇଛୁଁ, କିଛି ଭଲ୍ କାମ ବି କରିକିରି ଯିବାର କଥା। ମା ସମଲେଇ ତାଙ୍କୁ ବହୁତ ଜଲ୍ଦି ଠିକ୍ କରିଦେବେ। ଆପଣମାନଙ୍କର ଭଲ ପାଇବାର ଥାଉ, ଆପଣମାନଙ୍କର ଆଶୀର୍ବାଦ ତାଙ୍କର ଉପରେ ଥାଉ। କାଁ କରି ବୋଇଲେ ସବୁଠାନୁ ବେଶୀ ଏଛେନ୍ ଇ ସମୟତେ ହିଁ ତାଙ୍କୁ ଆପଣମାନଙ୍କର ଭଲ ପାଇବାର ଆଉ ଆଶୀର୍ବାଦ ଦରକାର। ବାକି ଟାଇମ୍ରେ ତ ଆମକୁ ନଚେଇ ହେଇକିରି ଯାଇଛନ୍। ତ ଏଛେନ୍ ଆପଣମାନେ ତାଙ୍କୁ ମାନେ ସେ ଭଲ ପାଇବାରଟା ଆପଣ ଦେଇକିରି ତାଙ୍କର ଲାଗି ମା ଠାନୁ ପ୍ରାର୍ଥନା କରୁ କି ସେ ବହୁତ ଜଲ୍ଦି ଫେରି ଆସିବେ ଆଉ ଫେର୍ ଥରେ ଆମକୁ ନଚେଇ ହେଇକରି ଇଏ କରିବେ। ଆମେ ତାଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ କହିଦେଉଛେଁ କି କିଛି ମାନେ ୱରିଡ୍ ନାଇଁ ହନ୍। ଆମେ ପଶ୍ଚିମ ଓଡ଼ିଶାର ସବୁ କଳାକାରମାନେ ଆଉ କଲା ପ୍ରେମୀମାନେ ଆମର୍ ସାଙ୍ଗେ ଯେନ୍ମାନେ ବି ଆମକୁ ଭଲ ପାଉଛନ୍, ଯେନ୍ମାନଙ୍କର ଲାଗି ଆମେ ଏତ୍କି ଦୂର ଆଇଛୁଁ, ସେମାନେ ବି ଆପଣମାନଙ୍କର ସାଙ୍ଗେ ଅଛନ୍। ତ ମାନେ ଧୈର୍ଯ୍ୟ ହରା ନାଇଁ ହେବେ। ସମୟ କିଛି ଟାଇମ୍ ଲାଗି ଖରାପ ଥିସି, ଫିର୍ ଧୀରେ ଧୀରେ ଠିକ୍ ହେଇଯାଏସି। ତ thank you very much ଯେନ୍ମାନେ ବି ଡୋନେଟ୍ କଲେ। ଆଉ ମା ସମଲେଇନ ପ୍ରାର୍ଥନା କରମୁ କି ସେ ବହୁତ ଜଲ୍ଦି ଆମ ଠାନ୍କେ ଫେର୍ ଥରେ ପଲେଇ ଆସୁନ୍, ଫେର୍ ନଚେଇ ହେଇକିରି ଆମକୁ ଗୀତ ଗାଇକିରି ଶୁଣୁନ୍। ଆଉ ଫେର୍ ଥରେ କହିଦେଉଛେଁ କି ପ୍ରକାଶ ଜାଲ ଭାଇଙ୍କର ଆକ୍ସିଡେଣ୍ଟ ହେଇଛେ। ତାଙ୍କର ଘର ଲୋକ ଯେନ୍ଟା କହିଲେ କି ଆକ୍ସିଡେଣ୍ଟ ହେଇଛେ, ସେ ବାଇକ୍ରେ ଆକ୍ସିଡେଣ୍ଟ ହେଇଛନ୍ ଆଉ ତାଙ୍କର ମୁଡ଼େ ମାଡ଼ ହେଇଛେ। ତ କିଛି ମାନେ ମେଜର ପ୍ରୋବ୍ଲେମ୍ ହେଇଛେ କି ମାଇନର୍ ମୁଇଁ ନାଇଁ ଜାନି, ଏତେ ନାଇଁ ପଚରି ମୁଇଁ। ତ ମୁଇଁ ସେମାନେ ବୁର୍ଲା ହସ୍ପିଟାଲନୁ ରାୟପୁରକେ ନେଲେ ନ ବୋଲି ମୁଇଁ ଯେତେବେଳେ ପୋଷ୍ଟ ଦେଖିଲି, ତ ତାଙ୍କର ଫ୍ୟାମିଲି ସାଙ୍ଗେ ମୁଇଁ କଣ୍ଟାକ୍ଟ କରିକି କଥା ଲାଗିଲି। ସୋ ବାବା ମହାକାଲ ଅଛନ୍, ମା ସମଲେଇ ଅଛନ୍, କିଛି ନାଇଁ ହୁଏ, ସବୁ ଠିକ୍ଠାକ୍ ହେବ। ଆଉ ମା ସମଲେଇନ ଏତ୍କି ପ୍ରାର୍ଥନା କର୍ମା କି ପ୍ରକାଶ ଜାଲ ଭାଇ ବହୁତ ଜଲ୍ଦି ଫେର୍ ସେ ମଚାନ୍କେ ଫେର୍ ଆମର ଆସୁନ୍। ଜୟ ମା ସମଲେଇ।